ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଜି ବସିକି ପ୍ରଭୁଙ୍କ ବାକ୍ୟ କହିବାକୁ ମୋତେ ସେ ମନୋନୀତ କଲେ ବୋଲି ମୁଁ ଧନ୍ୟବାଦ ଦେଉଛି। ଏହିପରି ତ ଆମେମାନେ ଅନେକ ବାକ୍ୟ ଦେଖୁଛୁ। ଛୋଟ ଛୋଟ ବାକ୍ୟରୁ ଅନେକ ଗୁଡ଼ିଏ ବିଷୟ ପ୍ରଭୁ ଆମକୁ ଶିଖାନ୍ତି। ଆଜି ଗୋଟେ ଚାପ୍ଟରରୁ ଆମେମାନେ ଗୋଟେ ବାକ୍ୟ ପଢ଼ିବା, ତାହା ହେଉଛି ମାର୍କ ଲିଖିତ ସୁସମାଚାର, ତାର 1ରୁ ଲେଖା ହେଇଛି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଆଗମ ଆରମ୍ଭ ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଯେପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତଙ୍କୁ ତୁମ୍ଭ ଆଗରେ ପ୍ରେରଣ କରୁଛୁ, ସେ ତୁମ୍ଭର ପଥ ପ୍ରସ୍ତୁତ କରିବ। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଡ଼କ କର। ଆମେ ଦେଖୁଛେ ଯେ ପରମେଶ୍ୱରଙ୍କର ପଥ ପରିଷ୍କାର କରିବା ପାଇଁ ବା ପଥ ସଫା କରି ତାଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ, ସେ ଆସିବା ପୂର୍ବରୁ ଯୀଶୁଖ୍ରୀଷ୍ଟ ପଥ ପ୍ରସ୍ତୁତ କରିବା ପାଇଁ ଯୋହନ ବାପ୍ତିସ୍ମ ଯୋହନକୁ ଆଗେ ପ୍ରଭୁ ପ୍ରେରଣ କଲେ। ଆଉ ଏଇଠି ଆମେ ଦେଖୁଛୁ 4 ପଦରେ କୁହାଯାଇଛି, ବାପ୍ତିଜକ ଯୋହନ ପ୍ରାନ୍ତରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ଏଇଠି ଆମେ ଦେଖୁଛୁ ସେ ଗୋଟେ ପ୍ରଭୁଙ୍କ ପାଇଁ ସେ ଛିଡ଼ା ହେଲେ। ପ୍ରଭୁ ତାଙ୍କୁ ଆଗରୁ ମନୋନୀତ କରି ତାଙ୍କ ଯୋଜନା ପ୍ଲାନ୍ ଅନୁସାରେ ସେ ପଠେଇଛନ୍ତି ଏଇ ଜାଗାକୁ, ଯେମିତି ଆଉ ସିଏ ଯେମିତି ଈଶ୍ୱରଙ୍କର ପାଇଁ ପଥ ପ୍ରସ୍ତୁତ କରିବେ, ତାପରେ ଯୀଶୁ ଆସିବେ। ପ୍ରସ୍ତୁତିକରଣର ବହୁତ ଆବଶ୍ୟକତା ଅଛି ଆମମାନଙ୍କ ଜୀବନରେ। ଆଜି ଆମମାନଙ୍କର ବାକ୍ୟ ଯାହା ଶୁଣିବା ତାର ଇଏ ହେଉଛି ଯେ ମୂଳ ଉଦ୍ଦେଶ୍ୟ ହେଉଛି ପ୍ରସ୍ତୁତି। ପ୍ରସ୍ତୁତି କିପରି କରାଯାଏ? ଯଦି ଆମେ କୌଣସି କାର୍ଯ୍ୟ କରି ଯାଉ ବା କୌଣସି କାର୍ଯ୍ୟ ଆଗକୁ ଥାଏ, କୌଣସି ଶୁଭ କାର୍ଯ୍ୟ ବି ଥାଏ, ଆମମାନଙ୍କୁ ସବୁ ପ୍ରକାର ପ୍ରସ୍ତୁତିର ଆବଶ୍ୟକତା ଥାଏ। କୌଣସି ସଭା ସମିତି ହେଲେ ମଧ୍ୟ ପ୍ରସ୍ତୁତିକରଣର ଆବଶ୍ୟକତା ଥାଏ। ଏହିପରି ଆମେ ଦେଖୁଛୁ ଯେ ଏଇ ବିଷୟ ବୁଝିବାକୁ ହେଲେ ପିଲାମାନେ ଗୋଟେ କାହାଣୀ କହିବି। ଥରେ ଗୋଟେ ଗାଁରେ ଗୋଟେ ସୁନ୍ଦର ଝିଅ ଥିଲା, ତା ନାଁ ହେଉଛି ବିନୀତା। ତାର ସେଇ ଜାଗାରେ ଗୋଟେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସେ ଗାଁରେ ଗୋଟେ ଘୋଷଣା କରାଗଲା। ଆପଣମାନେ ତ ଜାଣନ୍ତି ଗାଁରେ ଲୋକମାନେ କେମିତି ଥାଆନ୍ତି ଆଉ ତାଙ୍କର ଅବସ୍ଥା କିପରି ଥାଏ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣେ ଆସିବେ ବୋଲି ଘୋଷଣା କରାଗଲା, ସମସ୍ତଙ୍କ ମନ ଭାରି ଖୁସି ହେଲା ଆଉ ସେମାନେ ବହୁତ ଖୁସି ହେଇଗଲେ ଯେ କିଛି ଗୋଟେ ହେବ ଆମ ପାଇଁ। ଆଉ ସେଥିପାଇଁ ସେ ଗାଁର ଚତୁର୍ଦିଗକୁ ପ୍ରଥମେ ପରିଷ୍କାର କରିବାକୁ ହେଲା। ଆଉ ସବୁଆଡ଼େ ସେମାନେ ପୁରା ପରିଷ୍କାର କରି ଲାଗି ପଡ଼ି ପିଲାମାନେ ପରିଷ୍କାର କଲେ। ତାପରେ ଗୋଟେ ଗୋଟେ ସ୍ଥାନରେ, ଯେଉଁ ସ୍ଥାନରେ ଲୋକମାନେ ବସିବେ, ସଭା ହେବ, ଯେଉଁ ସ୍ଥାନରେ ତାର ମଣ୍ଡପ, ତା ମଞ୍ଚ ତିଆରି କରାହେଲା, କେଉଁଠି ମନ୍ତ୍ରୀ ଛିଡ଼ା ହେଇକି ଭାଷଣ ଦେବେ ଆଉ କେଉଁଠି ଲୋକମାନେ ବସିବେ, ସେ ସବୁ ବିଷୟରେ ଆୟୋଜନ କରାଗଲା। ତା ସଙ୍ଗେ ସଙ୍ଗେ ସେମାନେ ଗୋଟେ ବିଶେଷ ବିଷୟ ଆୟୋଜନ କଲେ, ଯେମିତି ଘୋଷଣା ହେବ ସବୁଆଡ଼େ ଯେ ମନ୍ତ୍ରୀ ଅମୁକ ତାରିଖରେ ଆସୁଛନ୍ତି ଆଉ ଆପଣମାନେ ଦୟାକରି ଆସିବେ ଏଇ ସ୍ଥାନକୁ, ସେ ସ୍ଥାନକୁ, ଆଉ କେଉଁ ସମୟରେ ସେ ମନ୍ତ୍ରୀଙ୍କ ଭାଷଣ ହେବ ସେଇ ସମୟଟା ମଧ୍ୟ ସେମାନେ ତାକୁ ମଧ୍ୟ ଆନାଉନ୍ସ କଲେ। ଆଉ ସବୁଆଡ଼େ ଘୋଷଣା ହେବାରୁ ଅନେକ ବ୍ୟକ୍ତି ସେ ସ୍ଥାନରେ ଆସି ଉପସ୍ଥିତ ହୋଇପାରିଲେ। ଆଉ ଆଗରୁ ପ୍ରସ୍ତୁତ ହୋଇଥିବାରୁ ସବୁ ବିଷୟ ସୁନ୍ଦର ଭାବରେ ହେଇପାରିଲା। ପ୍ରସ୍ତୁତିଟା ଆମ ଜୀବନରେ ନିହାତି ଦରକାର। ସେଥିପାଇଁ ଯୋହନ ଏଇ ଜଗତକୁ ଆସିଥିଲେ ଗୋଟେ ବିଷୟ ପାଇଁ ଯେ ଆମମାନେ ଯେମିତି ମନ ପରିବର୍ତ୍ତନ କରିବୁ ଯୀଶୁଙ୍କ ପାଖକୁ ଯିବା ପୂର୍ବରୁ, ଯୀଶୁଙ୍କ ସହିତ ସଂଯୁକ୍ତ ହେବା ପୂର୍ବରୁ, ଆମମାନେ ସେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମରେ ଅନଏଣ୍ଟେଡ଼ ହେବା ପୂର୍ବରୁ ଆମମାନଙ୍କୁ ଗୋଟେ ପ୍ରସ୍ତୁତି ହେବାର ଦରକାର ଅଛି। ଆଉ ସେଥିପାଇଁ ପ୍ରସ୍ତୁତିକରଣ ପାଇଁ ଯୋହନଙ୍କୁ ପଠାହେଲା। ସେ ଅନେକ ଲୋକଙ୍କୁ ସେଇ ସମୟରେ ମନ ପରିବର୍ତ୍ତନର ବାକ୍ୟ ଦେଇ ସେମାନଙ୍କ ମନ ପରିବର୍ତ୍ତନ ବିଷୟ କହୁଥିଲେ। ଯେମିତି ଆମେ ଦେଖିଲୁ ମନ୍ତ୍ରୀ ଆସିଲେ ସବୁ ସଫା ସୁତୁରା, ସେମିତି ଯୀଶୁ ଆସିବା ପୂର୍ବରୁ ନିଜର ମନକୁ ଆମେ ପରିଷ୍କାର କରିବା। ଯାହା କିଛି ଅପରିଷ୍କାର ବିଷୟ ଥାଏ, ଅସଜଡ଼ା ବିଷୟ ଭିତରେ ଥାଏ, ଅନେକ ପ୍ରକାର କିଛି କିଛି ବିଷୟ ଥାଏ ଯାହାକି ପ୍ରଭୁଙ୍କୁ ଭଲ ଲାଗିନପାରେ, ସେ ସବୁକୁ ପରିଷ୍କାର କରିବାର ନିହାତି ଦରକାର। ତାହେଲେ ପଥ ପ୍ରସ୍ତୁତ ହେଲେ ଆମ ହୃଦୟ ମଧ୍ୟରେ ଯୀଶୁ ଜନ୍ମ ହେବେ, ଆମ ହୃଦୟ ମଧ୍ୟକୁ ପ୍ରଭୁ ଯୀଶୁ ଆସିବେ ଆଉ ଆମମାନେ ଆଶ୍ଚର୍ଯ୍ୟ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବା। ଏଠି ଦେଖୁଛୁ ଯେତେବେଳେ ପ୍ରସ୍ତୁତ ହେଲା ଯୀଶୁଙ୍କର ଆଗମନ ପୂର୍ବରୁ ଯେମିତି ପ୍ରସ୍ତୁତ ହେଲା, ଏମିତି ଆମେ ଦେଖୁଛୁ। ଯଦି ଆମେ ଦେଖିବା ଯେ ମାଥ୍ୟୁ 25ରେ ସୁବୁଦ୍ଧି ଆଉ ନିର୍ବୁଦ୍ଧି। ସୁବୁଦ୍ଧି ମାନେ ପ୍ରସ୍ତୁତିକରଣ କରିକି ଯାଇଥିଲେ ବିବାହକୁ, ବର ଆସିଲେ ପ୍ରଦୀପ ସଜାଡ଼ିକି ଯେମିତି ନେବେ, ତାଙ୍କ ସହିତ ସେମାନେ ତୈଳ ନେଇକି ଯାଇଥିଲେ। ନିର୍ବୁଦ୍ଧି ମାନେ ସେ ତୈଳ ନେଇନଥିଲେ, ସେମାନେ ତାଙ୍କର ଯେତିକି ଥିଲା ସେତିକି ନେଇକି ଯାଇଛନ୍ତି, ଆଉ ସେମାନେ ଏକ୍ସଟ୍ରା ନେଇନଥିଲେ। ସେଥିପାଇଁ ଯେତେବେଳେ ବର ପହଞ୍ଚିଲେ ସେଇ ସମୟରେ ସେମାନଙ୍କର ବହୁତ କ'ଣ ହେଲା ନା ବ୍ୟସ୍ତତା ସେମାନଙ୍କ ଭିତରେ ଦେଖିଲା। କିନ୍ତୁ ଅର୍ଦ୍ଧରାତ୍ରିରେ ଏହି ଦେଖ ବର ତାଙ୍କ ସଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ। ଆମେ ଦେଖୁଛୁ ମାଥ୍ୟୁ 25:6 ପଦରେ, ଯେତେବେଳେ କୋଳାହଳ ହେଲା, ବର ଆସିଗଲେ, ବର ଆସିଗଲେ, ସେତେବେଳେ ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ କ'ଣ କଲେ ନା ତାଙ୍କ ତୈଳରେ ଯେତେବେଳେ ତୈଳଟା ନିସ୍ତେଜ ହେଇଛି, ଆଉ ତୈଳ ଢାଳିକି ସେମାନେ ଧରିଥିଲେ ଏକ୍ସଟ୍ରା ତୈଳ ତାଙ୍କେ ଢାଳିକି ସେମାନେ ତାକୁ ନେଇକି ଗଲେ। କିନ୍ତୁ ଯେତେବେଳେ ନିର୍ବୁଦ୍ଧିମାନେ ତାଙ୍କ ତୈଳ ଦେଖିବାକୁ ଗଲା, ସେଟା ଖାଲି ହେଇଯାଇଛି, ଦୀପ ଲିଭିଗଲାଣି। ସେତେବେଳେ ସେମାନେ କ'ଣ କଲେ, ମାଗୁଛନ୍ତି ତୈଳ ଟିକେ ଦିଅ, ଆଉ ଆମେ ସେଇ ତୈଳ ଦେଲେ ଆମେ ସେ ଦୀପରେ ଢାଳିବୁ ଆଉ ତା ଜଳିବ, ପୁଣି ଆମେମାନେ ମଧ୍ୟ ତୁମ ସହିତ ସେ ଭିତରକୁ ଯିବୁ, ବର ସହିତ ଆମେ ବି ପ୍ରବେଶ କରିପାରିବୁ। କିନ୍ତୁ ସେଇ ସମୟରେ ନିର୍ବୁଦ୍ଧିମାନଙ୍କର ଯେଉଁ ଆବଶ୍ୟକ ଜିନିଷକୁ ସେମାନେ ନେଇନଥିଲେ, କାରଣ ସେମାନେ ପ୍ରସ୍ତୁତ ହିଁ ନଥିଲେ। ଅନେକ ସମୟ ଅପ୍ରସ୍ତୁତ ଆମମାନଙ୍କୁ ଈଶ୍ୱରଙ୍କ ସହିତ ଯିବାକୁ ଦିଏନି, ବାଧା ଆଣେ ଶୈତାନ। ଅନେକ ସମୟରେ ଆମକୁ, ହଁ ମୁଁ ଶୋଉଛୁ ତ ଆଉ ଟିକେ ଶୋଇପଡ଼, ଡେରିରେ ଯିବୁ ଚର୍ଚ୍ଚ। ଆମେ ଡେରିରେ ଆଇଲା ବେଳେ ଅଧା ବାକ୍ୟ ଶେଷ ହେଇଯାଇଥାଏ, ବାକ୍ୟ ଯାହା କହିଥାନ୍ତି ତା ଆମେ ଶୁଣି ନଥାଉ, ସେଥିପାଇଁ ଆମେ ଜାଣିପାରିନଥାଉ। ଆମ ଜୀବନରେ ଯେଉଁ ଅନେକ ବିଷୟ ପ୍ରୟୋଜନୀୟ ବସ୍ତୁ ଥାଏ ତା ଆମକୁ ଛାଡ଼ି ଦେଇଥାଉ, ଭୁଲି ଯାଇଥାଉ। ସେଥିପାଇଁ ପ୍ରଭୁ ଚାହାନ୍ତି ପିଲାମାନେ ଯେ ଆମେମାନେ ଠିକ୍ ସମୟରେ ପ୍ରସ୍ତୁତ ହେଇକି ଆଉ ଠିକ୍ ସମୟରେ ପହଞ୍ଚୁ, କାରଣ ତାହେଲେ ତୁମେ ଶୁଣିପାରିବ, ତାହେଲେ ତୁମ ଜୀବନ ସେ ବାକ୍ୟ ଶୁଣିକିରି ପରିବର୍ତ୍ତନ ହେବ। ଆଉ ଏଇଠି ଆମେ ଦେଖୁଛୁ ଯେତେବେଳେ ଏଇସବୁ ବିଷୟ ହେଲା ସେଇ ସମୟରେ ସେମାନେ ପ୍ରସ୍ତୁତ ନଥିଲେ ବୋଲି ସେମାନେ ରହିଗଲେ ବାହାରେ, କିନ୍ତୁ ଅନ୍ୟମାନେ ଯାଇପାରିଲେ। ସେଥିପାଇଁ ପ୍ରସ୍ତୁତି ଜୀବନ ଆମମାନଙ୍କ ଜୀବନରେ ନିହାତି ଦରକାର। ବାଇବେଲ କୁହେ ଯେ ଅପ୍ରସ୍ତୁତ ବିଷୟ ବହୁତ ବିପଦପୂର୍ଣ୍ଣ। ପ୍ରଭୁ ଅପ୍ରସ୍ତୁତ ଜୀବନରେ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ନିଜେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ଆମେ ଅନ୍ୟକୁ ମଧ୍ୟ ପ୍ରସ୍ତୁତ କରାଇବା। ଆଉ ସେଥିପାଇଁ ଯୋହନଙ୍କୁ ଆଗରୁ ପଠାଲା। ଆଉ ଯିଏକି କୁହାହେଉଛି ଶେଷ ସମୟରେ ପ୍ରଭୁ କହୁଛନ୍ତି ମୁଁ ଏଲିୟଙ୍କ ଆତ୍ମାଙ୍କୁ ପଠେଇବି, ଏଲିୟଙ୍କୁ ପଠେଇବି। ଅର୍ଥାତ୍ ସେ ଏଲିୟ ହେଉଛନ୍ତି ସେଇ ଯୋହନ ହିଁ, କାରଣ ସିଏ ହିଁ ଏଲିୟଙ୍କ ଆତ୍ମା ପ୍ରାପ୍ତ ହେଇଥିଲେ। ଏଠି ଦେଖିବେ ଯଦି ଲୂକ 1:17 ଆମେ ଦେଖିବା, ପିତା ମାନଙ୍କର ହୃଦୟ ସନ୍ତାନମାନଙ୍କ ପ୍ରତି ଅବାଧ୍ୟମାନଙ୍କ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରେଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବା। ଦେଖନ୍ତୁ ଏଇଟା ଆମେ ଦେଖୁଛୁ ଯେତେବେଳେ ଜନ୍ମ ହେବାର ଥିଲା ଯୋହନଙ୍କର, ସେଇ ସମୟରେ ତାଙ୍କ ପିତା ମାତାଙ୍କ ଏ ବିଷୟ କୁହାହେଇଥିଲା, ଏଲିୟଙ୍କ ଆତ୍ମାଙ୍କ। ତ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଜଣେ ଏପରି ଶକ୍ତିଶାଳୀ ବ୍ୟକ୍ତିଙ୍କୁ ପ୍ରଥମେ ଆମେ ଦେଖୁଛୁ ଈଶ୍ୱର ପଠାଇଲେ, ଯିଏକି ପ୍ରଭୁ ଯୀଶୁଙ୍କ ପାଇଁ ପଥ ପ୍ରସ୍ତୁତ କରିବ, ଯିଏକି ମନୁଷ୍ୟମାନଙ୍କ ମଧ୍ୟକୁ ଆସିକି ଆଉ ସେଇ ରାଜଦାଣ୍ଡ ପରିଷ୍କାର କରିବାକୁ କହିବ, ସେଇ ସମସ୍ତ ବିଷୟ ସଜାଡ଼ିବାକୁ କହିବେ। ଆଉ ଯାହା କିଛି ବିଗିଡ଼ି ଯାଇଛି ତାକୁ ଆଜି ମଧ୍ୟ ଆମେ ସଜାଡ଼ି ପାରିବା। ଯାହା କିଛି ଆମମାନଙ୍କ ଜୀବନରେ କିଛି ଏପରି ଗୁପ୍ତ ବିଷୟ ଅଛି ଯାହା ଆମେ ଅନ୍ୟକୁ ପ୍ରକାଶ କରିପାରୁନୁ, ତାହା ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ଆଣିକି ତାଙ୍କ ସମ୍ମୁଖରେ ଯେତେବେଳେ ଆମେମାନେ ଆଣ୍ଠଉ, ସେଇ ସମୟରେ ପ୍ରଭୁ ଆମର ସେ ପାପକୁ ବି କ୍ଷମା କରନ୍ତି ଆଉ ଆମମାନଙ୍କୁ ସେ ପରିଷ୍କାର କରନ୍ତି ତାଙ୍କ ଲହୁ ଦ୍ୱାରା। ଆଉ ଆମେମାନେ ଜାଣିଛୁ ତାଙ୍କ ରକ୍ତ ଆମମାନଙ୍କ ପାଇଁ କେତେ ବହୁମୂଲ୍ୟ ଅଟେ। ଆଉ ଯେତେବେଳେ ଆମେମାନେ ପରିଷ୍କାର ହଉ ସେତେବେଳେ ତାଙ୍କ ରାଜ୍ୟ ପାଇଁ ଆମେ ସେ ଆମମାନଙ୍କ ପାଇଁ ପଥ ପ୍ରସ୍ତୁତ କରନ୍ତି ଆଉ ଆମେମାନେ ତାଙ୍କର ସେଇ ମୁକ୍ତିର ଆନନ୍ଦ ପାଇପାରୁ। ସେଥିପାଇଁ ଆଜି ଆମେମାନେ ଆସୁ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ। ଆଉ ପ୍ରଭୁ କହୁଛନ୍ତି ବର୍ତ୍ତମାନଠୁ ଆମେମାନେ ପ୍ରସ୍ତୁତ ରହୁ ଆଉ ହେଳା ନ କରୁ, କାରଣ ସମୟ ବର୍ତ୍ତମାନ, ଆଉ ସମୟ ନାହିଁ। ସେଥିପାଇଁ ପିଲାମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ଆମେମାନେ ସମର୍ପଣ କରୁ। ଆସୁ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ଧନ୍ୟବାଦ ଦିଏ ସୁନ୍ଦର ବାକ୍ୟ ପାଇଁ। ପ୍ରସ୍ତୁତିକରଣ ଆମ ଜୀବନରେ ବହୁତ ଆବଶ୍ୟକତା ପ୍ରଭୁ।
ଅନେକ ବିଷୟରେ ଆମେ ପ୍ରସ୍ତୁତ ନଥାଉ, ଅପ୍ରସ୍ତୁତ ଅବସ୍ଥାରେ ଥାଉ। ସେଥିପାଇଁ ଅନେକ ବିଷୟରେ ଆମେ ଝୁଣ୍ଟି ପଡ଼ୁ, ଅନେକ ବିଷୟ ଆମେ ଜାଣିପାରିନଥାଉ। ପ୍ରଭୁ, ତୁମେ ସାହାଯ୍ୟ କର। ଆଜି ତୁମେ ସୁଯୋଗ ଦେଉଛ, ସମୟ ଦେଉଛ ପ୍ରଭୁ, ଆଉ ଆମେମାନେ ଯେମିତି ପ୍ରସ୍ତୁତ ରହିବୁ ଆଗାମୀ ଦିନମାନଙ୍କରେ, ଯେମିତି ତୁମ ରାଜ୍ୟ ପାଇଁ ପ୍ରଭୁ ଆମେମାନେ ପ୍ରସ୍ତୁତ ରହିବୁ ଆଉ ସବୁ ଅବସ୍ଥାରେ ତୁମକୁ ଧନ୍ୟବାଦ ଦେଇପାରିବୁ, ସେପରି ତୁମେ ସାହାଯ୍ୟ କର, ଅନୁଗ୍ରହ କର। ପ୍ରତ୍ୟେକ ପିଲାଙ୍କୁ ଯେଉଁମାନେ ଭିଡ଼ିଓ ଦେଖିବେ ପ୍ରଭୁ, ପ୍ରତ୍ୟେକ ପିଲାଙ୍କ ପରିବାରରେ ସେମାନଙ୍କ ଜୀବନକୁ ତୁମେ ପରିବର୍ତ୍ତନ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ।